Welcome back to my channel. ଆମେ ଅଛୁ ଏବେ ବୃନ୍ଦାବନରେ। ତ ଆମେ କୋ ହୋଟେଲ ରେ ଅଛୁ, ତାର ପ୍ରାଇସ୍ କ'ଣ, ଖାଇବା ପିଇବା କ'ଣ, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଇଏ ହେଉଛି ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଏଇଠି। ଆଉ ଏପଟେ ସାଇଡ଼୍ ଦେଖନ୍ତୁ ଭୋଜନ ଅଛି। ଆଉ ଏଇଠି ଯୋଉ ଦେଖନ୍ତୁ, ଯୋଉ ରୁମ୍ ଯାହା ଯେତିକି ଦେଖାଯାଉଛି, ପ୍ରଭୁଜୀ ମାନେ ରହୁଛନ୍ତି ଏଇଠି। ପୁରା ଭୋଜନ ଫ୍ରି। କେତେ ଡାଳିମ୍ବ ଆସିଛି ଦେଖେ, ପୁରା ଗଛ କେତେ ସୁନ୍ଦର ଲଗା ହେଇଛି। ତାପରେ ଏଇଠି ଦେଖେ, ଏଇଠି ଆସିଲା ପରେ ଏତିକି ଟଏଲେଟ୍ ବାଥରୁମ୍ ଡେଲି, ମତଲବ ଯେଉଁମାନେ ଦେଖନ୍ତୁ ଛୋଟ ଆଶ୍ରମରେ ରହୁଛନ୍ତି ନା, ସେମାନଙ୍କ ପାଇଁ, ମତଲବ ନର୍ମାଲ ସେମାନଙ୍କର ଡେଲିର ଚାର୍ଜେସ୍ 50 100 ଥିବ, ମୋ ଜଣା ନାହିଁ। ତ ଏତିକି ଟଏଲେଟ୍ ବାଥରୁମ୍ ବନା ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ତଳ ଦେଖେ, ଏଇଠି ଦେଖନ୍ତୁ ଗୋଟେ ଗୋଟେ ବେଡ୍ ଅଛି, ସେଇଥିରେ ତକିଆ ଗଦା ଲାଗିଛି। ସେଇଟାର ଚାର୍ଜେସ୍ କ'ଣ ଜଣା ନାହିଁ। ଏଇଠି ତଳେ ସେମାନେ ରହିବାକୁ, ଠିକ୍ ଅଛି। ଏଇଟା ଜୁନାଟା, ମତଲବ ପୁରୁଣାଟା। ତାପରେ ଏଇଠି ଏମିତି ନର୍ମାଲ ହ୍ୟାଣ୍ଡ ୱାଶ୍ ବଗେରା କରିବାକୁ। ଆଉ ସେଇଠି ପୁରା ପାଣି ବହୁତ ସୁନ୍ଦର, ମିଠା ପାଣି ଆଉ ଥଣ୍ଡା ଏଇଟା। ଆଉ ଇଏ ହେଉଛି ଦେଖନ୍ତୁ ହୋଟେଲ। ହୋଟେଲର ନାଁ ହେଉଛି ରାମ ସେବା ଆଶ୍ରମ। ଇଏ ହେଉଛି ରାମ ସେବା ଆଶ୍ରମ। ଇଏ ହେଉଛି ଗେଟ୍, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆଉ ଇଏ ହେଉଛି ଲିଭିଂ ରୁମ୍ଟା, ମତଲବ ଯେଉଁମାନେ ବି ଆସିଲେ ଇନକ୍ୱାରି କରିବାକୁ ଏଇଠି ବସିକି ଇନକ୍ୱାରି କରିପାରିବେ। ଭଲ ଦେଖାଯାଉଛି। ଆଉ ଏଇଠି ହେଉଛି ରିସେପସନ୍ କାଉଣ୍ଟର। ଫିର୍ ସେ ଏଇଠି ଅଛି, ମତଲବ ଇନକ୍ୱାରି କରିବାକୁ, ପୁରା ଫିକ୍ସ କରିବା ପାଇଁ ହେଲେ ଭିତରେ ସେଇଠି ଅଛି। ଫିର୍ ସେଇଠି ଆସିଲା ପରେ ଏଇଠି ଅଛି ଲିଫ୍ଟ, ଆଉ ଏପଟେ ଅଛି ସିଡ଼ି। ଆଉ ଏଇଠି ଅଛି ହୋଟେଲ ତରଫରୁ କ୍ୟାଣ୍ଟିନ୍। ଯେଉଁମାନେ ଖାଇବେ କହିଲେ ହିଁ ସେମାନେ ସେଇ ହିସାବରେ ବନାଉଛନ୍ତି। ଏପଟେ ଲିଫ୍ଟରେ ପଳେଇ। ଆମେ ଅଛୁ ଏବେ ସେକେଣ୍ଡ ଫ୍ଲୋରରେ, ତ ସେକେଣ୍ଡ ଫ୍ଲୋର ଯିବା। ତ ଫ୍ଲୋର ଟୋଟାଲି ଅଛି। ଆଉ ଗ୍ରାଉଣ୍ଡ ବି ଦେଖନ୍ତୁ, ଗ୍ରାଉଣ୍ଡ ଅଛି, ମାଇନସ୍ ବି 1 ଅଛି। ତ ତଳେ ଗୋଟେ ବନା ହେଇଛି। ଆରେ हम नीचे चले गए ରେ। ରହିବା ଖାଇବା ପୁରା ମତଲବ ବହୁତ ସୁବିଧା, ବହୁତ ସୁନ୍ଦର ଅଛି। ଖାଇବା ତ ପୁରା ଫ୍ରି। ଆପଣମାନେ କିଛି ବି ମନରେ କିଛି ଅଛି ବୋଲେ ଦେଇପାରିବେ। ଆଉ ବାକି ରହିବା ତ ବହୁତ ଭଲ। ମତଲବ ଜଣକୁ ଦିନକୁ 300 ଟଙ୍କା ଚାର୍ଜେସ୍ ପଡ଼ିଛି ଆମର। ତ ଆମର 21 ଜଣ ହେଇଛୁ, ତ ପିଲାମାନଙ୍କୁ ଛାଡ଼ିକିରି ତ 5500 ହିସାବରେ। ଏଇଠି ସବୁ ଫ୍ଲୋର ପାଇଁ ଏଠି ଗ୍ୟାସ୍ ଦିଆହେଇଛି। ମତଲବ କିଛି କାମ ହଉ, ଗରମ ପାଣି, କିଛି ବି ଚାୟ ବଗେରା କିଛି ବି ବନେଇ ପାରିବେ। ଏଇଟା ସିଡ଼ିର ଇଆଡ଼େ ରୁମ୍ ଅଛି, ଓରା ସବୁ ସେପାରେଟ୍ ରୁମ୍ ଯାକ। ଆଉ ଏଇଟା ବି ସେପାରେଟ୍ ରୁମ୍। ଆଉ ଏଇଟା ହେଉଛି ଆମର ରୁମ୍। ଆମର ଏଇଠି 202, 3, 4, 5। ତ ଏଇଟା ହେଉଛି ହଲ୍ ଏରିଆ। ଇଏ ମା, କେତେ ପାଣି ପଡ଼ିଛି ରେ ବାବା। ଲାଇଟ୍ ଚାଲୁ। ଏଇଠି ଦେଖନ୍ତୁ, ଏଇଟା ବି ଟଏଲେଟ୍ ବାଥରୁମ୍। ଯେମିତି ଆମେ ଏଣ୍ଟ୍ରି କରିବା, ହଲ୍ ପାଇଁ ଏ ଟଏଲେଟ୍ ବାଥରୁମ୍ଟା। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା। ଆଉ ଦୁଇଟା ବେଡ଼୍ ଏଇଠି, ବଡ଼ ସାଇଜ୍ର ଦୁଇଟା ବେଡ଼୍ ଦେଇଦେଇଛି। କୋଉ ରୁମ୍ରେ କେମିତିକାର ବେଡ଼୍ ଦେଇଛି। ଆଉ ଏଇଟା ଦେଖନ୍ତୁ ବାଲକୋନି। ଆଉ ବାଲକୋନି ତ ଏତେ ସୁବିଧା ଥିବାରୁ ଆମେ କପଡ଼ା ବଗେରା ଡେଲି ଆମେ ଧୋଇକିରି ଶୁଖେଇ ଦେବାର, ନହେଲେ 6-7 ଦିନର କପଡ଼ା ପୁରା ଆମକୁ ଭାରି ପଡ଼ିଯାଇଥାନ୍ତା। ଏଇଟା ଦେଖନ୍ତୁ କବାଟ, କପଡ଼ା ବଗେରା ରଖିବାକୁ, ଲେକିନ୍ କିଏ ଆଉ କବାଟ ଖୋଲି ନାହାନ୍ତି। ରଖିବେ ଫିର ସାମାନ ଛାଡ଼ିଦେବେ, ସେଥିପାଇଁ ଯାହାର ତାର ବେଗରେ ହିଁ ରଖିଛନ୍ତି।
ଏଇଟା ବି ଦେଖନ୍ତୁ ଟଏଲେଟ୍ ବାଥରୁମ୍। ସବୁ ଏବେ ବୁଲିବାକୁ ଯିବୁ, ସେଥିପାଇଁ ହେଲେ ସମସ୍ତେ ବାଥରୁମ୍ରେ ଅଛନ୍ତି, ରେଡ଼ି ହେଉଛନ୍ତି। ଏଠି ଦେଖନ୍ତୁ, ମାମୁଁ ଚାଲି ପାରୁନାହାନ୍ତି ଆମର, କାହିଁକିନା ଗୋବର୍ଦ୍ଧନ ପରିକ୍ରମା କରି କାଲି ଆସିଛୁ। ତ ସେଥିପାଇଁ ହେଲି ଏବେ ଯିବୁ ଭାଗବତ ଶୁଣିବା ପାଇଁ ଅନିରୁଦ୍ଧ ଆଚାର୍ଯ୍ୟଙ୍କର। ତ ସେଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି, କାହିଁକିନା ତାଙ୍କର 3ରୁ 6 ହିଁ ରହୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା କିଚେନ୍। କିଚେନ୍ ବି ଦେଖନ୍ତୁ ବହୁତ ବଡ଼ ସାଇଜ୍ର। ଯିଏ ବହୁତ ଦିନ ପାଇଁ ରହୁଛନ୍ତି, ସେମାନେ କିଚେନ୍ ବି ୟୁଜ୍ କରିପାରିବେ, ଛୋଟ ସିଙ୍ଗଲ୍ ଚୁଲା ଆଣିକିରି। ଲେକିନ୍ ଆମର ତ ସବୁ 7 ଦିନ 6 ଦିନ ରହି ପ୍ଲାନ୍ ଆମର, ତ ସେଥିପାଇଁ ହେଲି ଆଉ ଆମର କିଛି ନାହିଁ, ଆଉ ଆମକୁ ବି କିଛି ଜଣା ନଥିଲା। ତ ବାହାରେ ବି ଦେଇଛି ଗ୍ୟାସ୍ ବିଗରା। ତ ଚାଇ ପାନି ପାଇଁ ଆଣିପାରିଥାନ୍ତୁ, କାହିଁକିନା ଗୋଟେ ଗୋଟେ ଚାଏ 20 ଟଙ୍କା ନାଖେ। ତ ଲେକିନ୍ ଏତିକି ସୁବିଧା ଅଛି କି ଦେଖନ୍ତୁ, ସବୁ ରୁମ୍ରୁ ବାହାରିଲେ ହଲ୍ ଆସେ। ତ ବହୁତ ବଢ଼ିଆ, ଆମେ ହସଗମତ ହେଇକିରି ସବୁ, କେଉଁ ରୁମ୍ ଆଉ କାହାର ସେପାରେଟ୍ ନଥିଲା, ସେଥିପାଇଁ ହେଲି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ରୁମ୍ ସାମ୍ନାରେ। ତ ଏ ଦୁଇଟା ରୁମ୍ ଆଜୁବାଜୁ ଲାଗିକିରି। ଏପଟେ ବି ଦେଖନ୍ତୁ, ଏଇଟା ବି ବାଲକନି ପୁରା। ଏଇଠି ବି କପଡ଼ା ପତ୍ର ଶୁଖିବା ପାଇଁ। ଆଉ ଖରା ଆସୁଛି, ବହୁତ ସୁନ୍ଦର କପଡ଼ା ବି ଶୁଖି ଯାଉଛି। ଲେକିନ୍ ଗରମ ବହୁତ, 50 ଡିଗ୍ରୀ ଅଛି, ସେଥିପାଇଁ ହେଲି ବାହାରୁ ବୁଲିକି ଆସିଲା ପରେ ଲେକିନ୍ ରୁମ୍ ହିଁ ଭଲ ଲାଗୁଛି। ଏଇଟା ଦେଖନ୍ତୁ ଟଏଲେଟ୍। ସବୁ ଯାକ ରୁମ୍ରେ ଏମିତି ଏତେ ବଡ଼ ବଡ଼, ସମସ୍ତେ ଅଛନ୍ତି ହେଲେ ମୁଁ ଟଏଲେଟ୍ ଯାହା ଦେଖେଇ ପାରୁନି। ସବୁ ରୁମ୍ର ବହୁତ ଏତେ ସୁନ୍ଦର ବଡ଼ ବଡ଼ ଟଏଲେଟ୍ ଆଉ ବାଥରୁମ୍। ଆଉ ଏ ରୁମ୍ ପାଇଁ ହେଲି ଦେଖନ୍ତୁ, ଏ ବେଡ଼୍ଟା ଆଉ ଏମିତି ସିଙ୍ଗଲ୍ ବେଡ଼୍ ଗୋଟେ ଏ ରୁମ୍ ପାଇଁ ହେଲି। ଆଉ ଏ ରୁମ୍ର ବାଜୁରେ ହିଁ ଲାଗିକିରି ଦେଖନ୍ତୁ ଆଉ ଗୋଟେ। ଆଉ ହଲ୍ରେ ତ ଏତିକି ବେଡ଼୍ ପଡ଼ିଛି। ହଲ୍ରେ ଦୁଇଟା ଏସି, ଆଉ ସବୁ ରୁମ୍ରେ ଗୋଟେ ଗୋଟେ ଏସି। ହଲ୍ରେ ବି ଦେଖନ୍ତୁ, ସେପଟ ସାଇଡ଼୍ରେ କିଚେନ୍ ଦେଇଦେଇଛି, ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ ବାଲକନି। ଆଜି ଆମର ବହୁତ କପଡ଼ା ହେଇଛି, ସେଥିପାଇଁ ଦେଖନ୍ତୁ ଆମର କପଡ଼ା ଏପଟ ସାଇଡ଼୍ ବି ଶୁଖୁଛି, ଆମର ରୁମ୍ରେ ଶୁଖିକି ବି ଏପଟ ସାଇଡ଼୍ରେ ଶୁଖୁଛି। ଆଉ ବାକି ଦେଖନ୍ତୁ, ଏପଟ ସାଇଡ଼୍ର ସାଇଡ଼୍ ରୁମ୍ଟା ହେଉଛି ଆମର। ପିଲାମାନେ ସବୁ ମସ୍ତି କରୁଛନ୍ତି, ପିଲାମାନେ ରେଡ଼ି ହେଇଛନ୍ତି। ଏ ରୁମ୍ଟା ଏ ଦୁଇଟା ଆଟାଚ୍ରେ ଅଛି, ଆଉ ମତଲବ ଏ ଦୁଇଟା ଆମନେ ସାମନେ ଲାଗି ଅଛି, ଆଉ ସେପଟଟା ଗୋଟେ ସିଙ୍ଗଲ୍ ଅଛି। ଆଉ ପ୍ରିୟା ହିଁ ରେଡ଼ି ହେଉଛି, ସେଥିପାଇଁ ସିଏ ଓପନ୍ କରିନଥିଲା। ମୁଁ ତାକୁ କହିଲି ଗୋଟେ ମିନିଟ୍ ପାଇଁ ଖୋଲିଦେ। ପିଲାମାନେ ସବୁ ମତଲବ ଆସିଲା ଦିନ, କାହିଁକିନା ଆମେ ପୁରା ବୋର୍ ହେଇଯାଇଥିଲୁ, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲୁନି, କାହିଁକିନା 9ଟାର ଟ୍ରେନ୍ରେ ଆମେ 3ଟାରେ ପହଞ୍ଚିଲୁ। ସେଥିପାଇଁ ଆଜି ବନଉଛି। ତ ସମସ୍ତେ ରୁମ୍ରେ ଅଛନ୍ତି, ତ କୋଉଟା କୋଉଟା ଦେଖେଇ ପାରୁଛି, କୋଉଟା ଦେଖେଇ ପାରୁନି। ଏଇଠି ବି ଦେଖନ୍ତୁ, ଏ ରୁମ୍ରେ ଗୋଟେ ଏସି, ଆଉ ଏଇଠି ବି ଗୋଟେ ଡବଲ୍ ବେଡ଼୍, ଗୋଟେ ସିଙ୍ଗଲ୍ ବେଡ଼୍। ଆଉ ଏଇଟା ବି ଗୋଟେ ଟଏଲେଟ୍ ବାଥରୁମ୍। ଦେଖନ୍ତୁ, ଏଇଠି ବି ସମସ୍ତେ ତୟାର ହେଉଛନ୍ତି। ତ ବାସ୍, ଆଉ ଏପଟେ ବି ଦେଖନ୍ତୁ କବାଟ ଦେଇଛି ରଖିବା ପାଇଁ ସାମାନ ବଗେରା। ଆଉ ଏପଟେ ବି ଦେଖନ୍ତୁ ବାଲକନି। ଏପଟଟା ଜାଦା ଖରା ଆସୁନଥିଲା, ତ ବହୁତ ଥଣ୍ଡା ଲାଗୁଥିଲା। ଏଇ ରୁମ୍ଟାରେ ଆମମାନେ ସବୁ ରହୁଥିଲୁ। ତ ବାସ୍, ଆଉ ରୁମ୍ ବହୁତ ଭଲ ଅଛି। 5,500 ଡେଲି ଚାର୍ଜେସ୍ରେ କିଛି ଖରାପ ନାହିଁ। ଏତେ ବଡ଼ ବଡ଼ ଏରିଆ ରୁମ୍, ଆହୁରି ଟଏଲେଟ୍ ବାଥରୁମ୍ ଚାରିଟା, ଆଉ ତ କ'ଣ ଖରାପ ଅଛି? ଆଉ ବେଡ଼ସିଟ୍, ବେଡ଼୍, ତକିଆ ସବୁ ଚିଜ୍। ତ ସେଥିପାଇଁ ବହୁତ ଭଲ, ରୁମ୍ ବି ଭଲ ଲାଗିଲା। ଖାଇବା ବି ତ ଏକ ନମ୍ବର ଖାଇବା। ଆଉ ଯଦି ଅଲଗା ଅଲଗା ସମସ୍ତ ରୁମ୍ ଥାନ୍ତା, ତ କିଏ କାହାକୁ ଆମେ ମିଶି ପାରିନଥାନ୍ତୁ, ଫୋନ୍ କରିକିରି ହର ଚିଜ୍ରେ ପଚାରିବାକୁ ପଡ଼ିଥାନ୍ତା। ତାହେଲେ ଏଇଠି କ'ଣ ଯେ ଏମିତି ରୁମ୍ ମିଳିବାରୁ ଆମେ ବୁଲିକିରି ଆସିଲା ପରେ ସମସ୍ତେ ହଲ୍ରେ ବସିକିରି ଫିର କଥାବାର୍ତ୍ତା ହେବାର, ତ ବହୁତ ବଢ଼ିଆ ଲାଗିବାର। ବହୁତ ସୁନ୍ଦର ଟ୍ରିପ୍, ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଏ ଯେଉଁ ଏଣ୍ଟ୍ରି କଲା ପରେ ଯେଉଁ ବାଥରୁମ୍ଟା ଦେଖାଉଛି, ଗିଜର ବିଗରା ବି ସବୁ ଅଛି। ଲେକିନ୍ ଗରମ ଯୋଗୁଁ ଗରମ ପାଣି କେହି ବି ୟୁଜ୍ କରୁନଥିଲୁ, ଗିଜର ୟୁଜ୍ ହିଁ ନଥିଲା। ହଁ, ଯେଉଁ ବୁଲିକିରି ଆସିଲା ପରେ ଯେଉଁ ଗୋଡ଼ କାଟୁଥିଲା, ସେତେବେଳେ ଟିକେ ଗରମ ପାଣି ୟୁଜ୍ ବିଗରା ହେଉଥିଲା।
ତ ଆମର ନା 21 ଜଣ ହେଇଥିଲୁ, ତ ସେଥିପାଇଁ ହେଲି ତ ସେ କହିଲେ କି ତୁମକୁ ନା ଏ ରୁମ୍ଟା ହିଁ ଭଲ ପଡ଼ିବ। ତ ଗୋଟେ ବଡ଼ଗିରି ହଲ୍ଟେ ଅଛି, ଆଉ ଭିତରେ ତିନିଟା ରୁମ୍ ଅଛି। ତ ଗୋଟେ ତ ମତଲବ ମାମୁଁ ମାଇଁ ମାନେ, ଗୋଟେ ଆମର, ଆଉ ଗୋଟେ ମାମୁଁ ମାଇଁ, ଆଉ ବାକି ମଝିରେ ହଲ୍ରେ ସବୁ ବାକି ଅନ୍ୟ ଲୋକମାନେ ରହିଯାଉଛନ୍ତି। ତ ବାସ୍ ଏତିକି ରୁମ୍ ଅଛି। ରୁମ୍ର ଚାର୍ଜେସ୍ ତ ସେ କହିଲେ ଖାଇବା ତ ଫ୍ରି ଅଛି, ବାକି ରୁମ୍ର ଚାର୍ଜେସ୍ ଜଣ ଜଣକୁ 300 ଟଙ୍କା ଲେଖେ ପଡ଼ିବ। ତ ଆମେ 20 ଜଣ ହେଲେ 300 ଟଙ୍କା ଲେଖେ ପଡ଼ିଲେ 300, ମୁଁ କ'ଣ ହିସାବ କହୁଥିଲି, ହଁ, 3 ଦୁଗୁଣେ 6, ମତଲବ 6000 ଡେଲି, 6000 ଘର ଭଡ଼ା। ତ ସେ 500 ଟଙ୍କା ମାଇନସ୍ କଲେ ତ 5500 ପଡ଼ିଲା ଆମକୁ। ମତଲବ ଗୋଲୁ ତ ଛୋଟଟା, ଗୋଲୁକୁ ମାଇନସ୍ କରିକି ଆମେ 20 ଜଣ, ତ 5500 ଆମର ଡେଲି ରହିବାର। ତ 5 ଦିନ ଆମେ ରହିଲୁ, ତ 27,500 ନା 27,000 ହେଲା ନା ନାଇଁ, 27,500 5 ଦିନର। ତ ବାସ୍, ଆଉ ବାକି ଖାଇବା ତ ପ୍ରସାଦ ତ ଏକ ନମ୍ବର, ବହୁତ ସୁନ୍ଦର। ସକାଳୁ ଖିଚଡ଼ି ମିଳିବ, 7:30 ପରେ ହିଁ କିଚେନ୍, ମତଲବ ସକାଳର ପ୍ରସାଦ ଚାଲୁ ହେବ। ସକାଳ 7:30 ଖିଚଡ଼ି ମିଳିବ, ଫିର 11ଟା ପରେ ଲଞ୍ଚ ମିଳିବ, ରୁଟି, ଡାଲି, ଭାତ, ଭାଜି ଗୋଟେ ଆଉ ଛାସ୍।
ଆଉ ବାକି ଫିରି ସନ୍ଧ୍ୟା 5:30ରୁ ଆଉ ଥରେ ରାତ୍ରିର ଭୋଜନ ମିଳିବ। ସେଥିରେ ହେଲେ ରୁଟି, ଡାଲି, ଭାତ, ଭାଜି, ଛାସ୍ ମିଳିବ, ବାସ୍ ଏତିକି। ଡବଲ୍ ଆଇଟମ୍ କିଛି ହେଉନି, ଗୋଟେ ସିଙ୍ଗଲ୍ ଆଇଟମ୍, ମତଲବ ଭାଜି, ଡାଲି, ଭାତ ରହୁଛି। ପ୍ରସାଦ ବି ବହୁତ ସୁନ୍ଦର ଆଉ ହୋଟେଲ ବି ବହୁତ ଏତେ କମ୍ ରେଟ୍ରେ ନା, ମତଲବ ଦେଖନ୍ତୁ, ଆମେ ବହୁତ ସାରା ଇନକ୍ୱାରି କରିଥିଲୁ, ଲେକିନ୍ ଯେଉଁଠି ବି ଯେଉଁ ବି ହୋଟେଲ 800 ଟଙ୍କାରୁ କମ୍ ନଥିଲା। ଜଣେ 800, ଜଣେ 900, ଜଣେ 700 ଏମିତି କହିଥିଲେ। ଲେକିନ୍ ଏ ହୋଟେଲ ଆମକୁ 300 ଟଙ୍କାରେ ଜଣ ଜଣଙ୍କୁ ରହିବାର ହେଇଗଲା। ଆଉ ବାକି ଖାଇବା ତ ପୁରା ଫ୍ରି ହେଇଗଲା। ଖାଇବାରେ ବି ଆମେ ଇନକ୍ୱାରି କରିଥିଲୁ ଯେ ଜଣେ 60, ଜଣଙ୍କର 80, ଜଣଙ୍କର 100 ଥିଲା ଜଣ ଜଣଙ୍କୁ। ତ ଆମର ଦେଖନ୍ତୁ ବହୁତ ସୁନ୍ଦର ହେଇଗଲା। ଟ୍ରେନରେ ଜଣେ ଆମକୁ ନା ଗୋଟେ ମତଲବ ସ୍ତ୍ରୀ ଲୋକ ବି ଥିଲେ, ସେଇ କହିଲେ କି ଏମିତି ଏମିତି ବୋଲି। ବହୁତ ସୁନ୍ଦର ଆମର ପୁରା ଇଏ ହେଇଗଲା। ଆଉ ଆଜି ଯାଉଛୁ ଅନିରୁଦ୍ଧ ଆଚାର୍ଯ୍ୟଙ୍କୁ ଦେଖା କରିବାକୁ, ତ ଦେଖିବା ଗୁରୁଜୀକୁ ଭେଟି ପାରୁଛେ କି ନାହିଁ। ତ ବାସ୍, ଆଉ ବାକି ବୃନ୍ଦାବନ ପରିକ୍ରମା ରହିଲା, ଆଉ ବାକି କ'ଣ କ'ଣ ଟିକେ ଟିକେ ହେଲାଣି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.